ତୁଇ କାହିଁ ଗଲୁ ରେ ଧନ?
ଝୁରୁଛି ଗାଁ ମାଟି, ଝୁରୁଛନ୍ତି ବନ୍ଧୁ ପରିଜନ, ସାହି ପଡ଼ିଶା। ଛାତି ଫଟେଇ ଚିତ୍କାର କରି କାନ୍ଦୁଛି ମା, ଆଉ ବାହୁନି ବାହୁନି କହୁଛି, ତୁ ଆମକୁ ଛାଡ଼ି କାହିଁକି ଚାଲିଗଲୁ ରେ ଧନ? ତତେ ଛାଡ଼ି ଆମେ କେମିତି ବଞ୍ଚିବୁ? କାହା ମୁହଁକୁ ଅନେଇ ବଞ୍ଚିବୁ? ଘରର ଅଭାବ ଅନଟନ ପାଇଁ ପୁଅ ଘରୁ ଗୋଡ଼ କାଢ଼ିଥିଲା। ମାତ୍ର ଦିନ କେଇଟା ଯାଇନି, ହଠାତ୍ ପୁଅର ଦେହ ଖରାପ ହେବାରେ ଲାଗିଲା। ରୋଗ ଯନ୍ତ୍ରଣା ଅଧିକ ହେବାରୁ ନିଜ ମାଟିକୁ ଫେରୁଥିଲା ପୁଅ। ଆଉ ଫେରିବା ବାଟକୁ ଚାହିଁ ରହିଥିଲା ସେ ଅଭାଗିନୀ ମା। ଦିନ ଯାଇ ରାତି ହେଲା, ପୁଅର ବାଟକୁ ଚାହିଁ ଚାହିଁ 2 ଦିନ ବିତିଗଲା। ହେଲେ ପୁଅ ଘରକୁ ଫେରିଲା ନାହିଁ, ଫେରିଲା ପୁଅର ମୃତଦେହ।
ଏ ମୋର୍ ପିଲା ମକେ କହି କରି ନେଇ ଯାଇ ଯେ ଝାଡ଼ା ବାତି ହେଟା ଫିରବାଟା ମା ମୋକେ ପଇସା ପଠେଇ ଦେ ବୋଇଲାକେ ମୁଇଁ ଲାଗ ଉଧାର ହେନି, ଟଙ୍କା 2500 ପଠେଇଦେନି। ଯେ ମୋର୍ ପିଲା ଯତ୍ନ ହେବା ବଇନି, ଠିକାଦାର ପଇସା ନାଇଁ ଦି। ନାଇଁ ସୁର ପାଇଥାଇ।
ସୋର୍ ନାଇଁ ପାଇ ରେ ଭାଇ ରେ।
କେସ୍ ପତର କଲାକେ ଏକା ଆସି
କେସ୍ କଲେ କେସ୍ କରି।
ଖୋଜି କରି ଘରକେ ଆଇଲେ ଆର୍ ଫେର୍ କେସ୍ ଦେଲେ ପାତା ନାଇଁ ପାଇ।
ଏପରି ଛାତିଫଟା ଦୃଶ୍ୟ ଦେଖିବାକୁ ମିଳିଛି ନର୍ଲା ଥାନା ଅନ୍ତର୍ଗତ ନର୍ଲା ପଞ୍ଚାୟତ ଡଙ୍ଗରମାଲ ଗ୍ରାମରେ। ଉକ୍ତ ଗ୍ରାମର ଅର୍ଚୁ ମାଝୀ ଗତ କିଛି ମାସ ତଳେ ଝିଅର ବାହାଘର କରି ସର୍ବସ୍ୱାନ୍ତ ହୋଇଥିଲେ। ଏହି କଷ୍ଟ ଦେଖି ତାଙ୍କର ମଝିଆ ପୁଅ ଲକ୍ଷ୍ମୀକାନ୍ତ ମାଝୀ ଗତ 6 ତାରିଖ ଦିନ ସାଙ୍ଗସାଥୀମାନଙ୍କ ସହ ଦାଦନ ଖଟିବାକୁ ସିକନ୍ଦରାବାଦକୁ ଯାଇଥିଲେ। ସେଠାରେ ଲକ୍ଷ୍ମୀକାନ୍ତଙ୍କ ଦେହ ଅସୁସ୍ଥ ହେବାରୁ ଗତ 19 ତାରିଖରେ ସିକନ୍ଦରାବାଦଠାରୁ ଟ୍ରେନ୍ ଯୋଗେ ଘରକୁ ଫେରୁଥିବା ସମୟରେ ବିଶାଖାପାଟଣା ଷ୍ଟେସନରେ ଓହ୍ଲାଇଥିଲେ। ଲକ୍ଷ୍ମୀକାନ୍ତ ଅନ୍ୟ ଟ୍ରେନ୍ରେ ଗାଁକୁ ଫେରିବାକୁ ଅପେକ୍ଷା କଲା ପରେ ଦେହ ଅସୁସ୍ଥ ହୋଇ ଗୁରୁତର ଅବସ୍ଥାରେ ଷ୍ଟେସନର ଅଳ୍ପ ଦୂରରେ ଏକ କୋଇଲା ଗଦାରେ ପଡ଼ିଯାଇଥିଲେ। ସେଠାରେ ସ୍ଥାନୀୟ ଲୋକେ ଗତ 21 ତାରିଖ ଦିନ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଲକ୍ଷ୍ମୀକାନ୍ତଙ୍କୁ ମୃତ ଘୋଷଣା କରିଥିଲେ। ସେଠାରେ 2 ଦିନ ଶବ ମେଡିକାଲରେ ପଡ଼ି ରହିବା ପରେ ମୃତକର ବାପାଙ୍କୁ ଫୋନ୍ ଆସିବା ପରେ ବିଶାଖାପାଟଣା ସହରକୁ ଯାଇ 3 ଦିନ ଯାଏ ରେଳ ପ୍ରଶାସନ ଓ ସ୍ୱାସ୍ଥ୍ୟ ପ୍ରଶାସନ ପାଖରେ କାକୁତି ମିନତି ହେବା ସହିତ ଅନେକ ସଂଘର୍ଷ କରି ପୁଅର ଶବକୁ ଆମ୍ବୁଲାନ୍ସ ଯୋଗେ ନିଜ ଗାଁକୁ ଫେରାଇ ଆଣିଥିଲେ ବାପା। ଆଉ ଗାଁ ମଶାଣିରେ ପୁଅର ଶବ ସତ୍କାର କରିଥିଲେ ପରିବାରବର୍ଗ।
ମୁଇଁ ମୋର୍ ପିଲାର ଶବ ଏଇଟା ୱାଲ୍ଟର୍ନେ ପାଇଲି। ଦୁଇଥର, ଗୋଟେ ଥର ଗଲି, ମୋତେ କିଏ କୁକୁର ମାକର ବାଗର କଲେ। GRP ଫିଆର୍ପି ମାନେ ବି ମୋତେ ଏନ୍ତା ଏଇଟା କରି କରି ମୋତେ ଖୁବ୍ ଦଣ୍ଡର ଶାସ୍ତି ବି ମୁଇଁ ପାଇଲି। ଆର୍ ଅଲଗା ଲୋକ ଯଦି ହେବା ବୋଲେ ସେମାନେ କେନ୍ତା ଭୁକ୍ତ ଭୋଗୀ ହେବେ? ମୁଇଁ ତ ଗରିବ ଲୋକ।
ନର୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।